ଆପଣ ଏମିତି ଟେନସନ୍ କ'ଣ ହଉଛନ୍ତି? ଏ ସାମାନ୍ୟ ଝିଅ ପିଲାଟା, ତା ପାଇଁ ଗୋଟେ ଏତେ ଚିନ୍ତା? ପୋଲିସ ଚାଲିରେ ଗୋଟେ ଚୋଟ ପକାଇଲେ ଚରଚର ବାଜି ମୁତି ପକାଇବ। ହଁ, ଟେନସନ୍ କମାନ୍ତୁ।
କଲ୍ୟାଣ ଥାନାରେ ସରେଣ୍ଡର ନ କରିବା ଯାଏ ମୋ ଟେନସନ୍ କମିବ କେମିତି? ସେ ଝିଅଟା ନିତି ଥାନାକୁ ଆସି ମୋତେ ବିଭିନ୍ନ ପ୍ରକାର ଧମକ ଦେଇଯାଉଛି। ଆଉ ସେ ଝିଅଟା ଗୋଟାଏ ଜିଦ୍, କଲ୍ୟାଣକୁ ଆରେଷ୍ଟ କର।
ଏ ଆସାମୀ ତ ଫେରାର ହେଇଯାଇଛି, ମିଳୁନି। ପୋଲିସ କ'ଣ କରିବ? ପୋଲିସ ଆସାମୀ ଜନ୍ମ କରିବ?
ଓ ଶିବାନୀ କେମିତିକା ଝିଅ ଆପଣ ତ ସେ କଥା ଜାଣିଛନ୍ତି। ଦରକାର ପଡ଼ିଲେ ସେ ଏସ୍ପି, ଆଇଜି, ଏମିତିକି ଚିଫ୍ ମିନିଷ୍ଟରଙ୍କ ପାଖକୁ ଚାଲିଯିବ।
ଓହୋ, ଆରେ ସେ ମୁହଁରେ ସେମିତି କହୁଛି ନା, ଆଉ ଝିଅ ପିଲାଟା ସିଏ ଗୋଟେ କ'ଣ କାମରେ କରି ଦେଖେଇବ।
ସିଏ କ'ଣ କାମରେ କରି ଦେଖେଇ ପାରେ ସେ କଥାଟା ଆପଣ ଭଲ ଭାବରେ ଜାଣିଛନ୍ତି।
ମାନେ?
ମାନେ ସେଦିନ ସ୍କୁଲରେ ସେ କୁଆଡ଼େ ଆପଣଙ୍କ ଗାଲି ଗୋଟେ ଚାପୁଡ଼ା ମାରିଥିଲା।
କିଏ କହିଲା ଏକଥା? ଆପଣଙ୍କୁ କହିଲା କିଏ? ମୁଁ ଷ୍ଟାଣ୍ଡିଂ ସରପଞ୍ଚ, ପାର୍ଟି ଇନ୍ ପାୱାର, ଝିଅ ପିଲାଟା ମତେ ଚାପୁଡ଼ା ମାରିବ? କିଏ କହିଲା କି ଆପଣଙ୍କୁ କହିଲା? ଆପଣଙ୍କୁ ଏ କଥାଟା କହିଲା କିଏ?
ଏ କଥା ପରା ଆପଣଙ୍କ ଭଉଣୀ କହୁଥିଲେ।
ସାର୍, କଥାଟା ସତ।
ହୁଁ, ସତ।
ଆପଣ ଜାଣିଲେ ଜାଣିଲେ, ଏ କଥା ଆଉ କାହାକୁ କହିବେ ନାହିଁ।
ମତେ ଖାଲି କୁହ, ଆମେ ବର୍ତ୍ତମାନ କ'ଣ କରିବା?
ଓ ଇଏ ଗରମ ସବୁଦିନ ନଥବ। ଘଟଣାଟା ଥଣ୍ଡା ପଡ଼ି ଆସିଲେ ଆମେ କେସ୍ଟାକୁ କମ୍ପ୍ରମାଇଜ କରିଦେବାନି? ଏ 3-5 ଲକ୍ଷ ଯାହା ଖର୍ଚ୍ଚ ହବ ହଉଛି ହଉ। ଆପଣ ସେ ପ୍ରସ୍ତାବଟା ଶିବାନୀକି ଦଉନାହାନ୍ତି।
7 ଦିନ ହେଲା ନିତି ସେ ଝିଅ ଥାନାକୁ ଆସୁଛି।
ଆଚ୍ଛା।
ଏ ପ୍ରସ୍ତାବ ବିଷୟରେ ମୁଁ ତା ସହିତ ଆଲୋଚନା କରିବି ବୋଲି ଭାବିଛି, ହେଲେ ସେ ଝିଅଟାର ଉଗ୍ର ମୂର୍ତ୍ତି ଦେଖି ମୁଁ ଡରି ଯାଉଛି।
ଆରେ ଆମେ ସାଧାରଣ ଲୋକ, ଆମର ଛୋଟିଆ କଲିଜା, ହଁ ଆମେ ଡରି ଯାଉଛୁ। ଆପଣ ପୋଲିସ ଲୋକ, ଆପଣ ବି ଡରି ଯାଉଛନ୍ତି।
ମୋର ଯାହା ଧାରଣା, ସେ ଶିବାନୀ ଝିଅ ନୁହଁ, ଗୋଟାଏ ନିଆଁ ମୁଣ୍ଡା। ହେଇ, ଶିବାନୀ ଆସିଲାଣି।
ମୁଁ ରହିବି ନା ପଳେଇବି?
ଆପଣ କାହିଁ ପଳେଇବେ?
ନାଇଁ, ତାର ଅଭ୍ୟାସ ଅଛି, ଚଢ଼େଇ ଦଉଛି।
ମୁଁ ଅଛି, ସେମିତି କିଛି ଜଣ ଠିଆ ହୁଅ।
ହଉ।
ଆପଣ କଲ୍ୟାଣ ଛୋଟରାୟକୁ ଆରେଷ୍ଟ କଲେ?
ଦେଖ, ଆମେ ତାକୁ ଖୋଜିବାର ଆଦୌ ଅବହେଳା କରିନୁ। ତ ପୋଲିସ ଉପରେ ଭରସା ରଖ, ଆମେ ତାକୁ ନିଶ୍ଚୟ ଆରେଷ୍ଟ କରିବୁ।
ନା, ସେଇଟାକୁ ଆପଣ ଆରେଷ୍ଟ କରିବାକୁ ଚାହୁଁନାହାନ୍ତି।
ଦେଖ, ତମେ ପୋଲିସକୁ ଭୁଲ ବୁଝ ନା। ଆମେ ୟା ଭିତରେ ଓଡ଼ିଶାର ସବୁ ଥାନାକୁ କଲ୍ୟାଣ ବାବଦରେ ଇନଫର୍ମେସନ ଦେଇସାରିଛୁ, ହେଲେ ତାକୁ ଖୋଜି ପାଇବା କୋଉଠି ସମ୍ଭବ ହଉନି। ମୋର ଯାହା ବିଶ୍ୱାସ, କଲ୍ୟାଣ ଛୋଟରାୟ ଓଡ଼ିଶା ବାହାରକୁ ଚାଲିଯାଇଛି।
ନା, ସେଇଠି ଅଛି, ପୋଲିସ ସାକ୍ଷୀ ଆଗରେ ଅଛି। ଜାଣି ଶୁଣି ଆପଣ ତାକୁ ଆରେଷ୍ଟ କରିବାକୁ ଚାହୁଁନାହାନ୍ତି। ଏଇଟା ହଁ, ଏଇଟା କୁଆଡ଼େ ହେଇଛି?
ନାଇଁ, ମାନେ ମା କଥା କ'ଣ କି, ତମେ ଥାନାକୁ ଆସିବ ଏଇ କଥା ଜାଣି ମୁଁ ଟିକେ ଏଠିକି ଚାଲି ଆସିଛି ଆଉ।
ମାନେ?
ମାନେ ମୁଁ ଗୋଟେ କଥା ତମ ସହିତ ଆଲୋଚନା କରିବାକୁ ଚାହୁଁଛି, ଯଦି ତମେ ଅନୁମତି ଦବ।
ତମେ ମୋତେ ଏଇ କଥା କହିବ ଯାହା ହବାର କଥା ହେଇସାରିଛି, କେସ୍ଟା କମ୍ପ୍ରମାଇଜ କରିନିଅ, ଆମେ ତମକୁ କିଛି ପଇସା ଦେବୁ।
କିଛି ପଇସା ନୁହଁ, ମୋଟା ରକମର ଦବୁ। କିଛି କ'ଣ ସାର୍ କଥାଟାକୁ।
ଦେଖ ଶିବାନୀ, ମୁଁ ୟା ଭିତରେ କଲ୍ୟାଣର ବାପା ମାଙ୍କ ସହିତ ଆଲୋଚନା କରିସାରିଛି। ଯଦି ତମେ କେସ୍ଟା କମ୍ପ୍ରମାଇଜ କରିବା ପାଇଁ ରାଜି ହେଇଯାଅ, ତାହେଲେ ସେ ତମକୁ 5 ଲକ୍ଷ ଟଙ୍କା ଦେବେ।
ମାନେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଘଟଣା ତ ଘଟି ସାରିଛି। କଲ୍ୟାଣ ଆରେଷ୍ଟ ହେଲେ ହବ କ'ଣ? ହେଇ ହେଇ ତାକୁ କେତେ ବର୍ଷ ଜେଲ୍ ହବ, ଆଉ କ'ଣ ତାକୁ ଫାଶୀ ହେଇଯିବ?
ମୋ କଥା ମାନ, ଟଙ୍କା 5 ଲକ୍ଷ ନେଇ କେସ୍ଟାକୁ କମ୍ପ୍ରମାଇଜ କରିଦିଅ। ଆମ କଥା ରାଜି ହେଇଯାଅ।
ମୁଁ ଆପଣଙ୍କ କଥା ରାଜି ହେବି କି ଅରାଜି ହେବି ସେ କଥା ଭାବିବା ପୂର୍ବରୁ ମୁଁ ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି।
କ'ଣ?
5 ଲକ୍ଷ ଟଙ୍କା ନେଇ କେସ୍ଟା କମ୍ପ୍ରମାଇଜ କରିବା, ଏସବୁ କଥା ଶୁଣି ସାରିବା ପରେ ମୁଁ ଆପଣଙ୍କୁ 5 ଚାପୁଡ଼ା ମାରିନି କାହିଁକି?
ଆଚ୍ଛା। ହଁ। ମାନେ?
ତାମାନେ ଆପଣ କଲ୍ୟାଣ ଛୋଟରାୟକୁ ଲୁଚେଇ ରଖିଛନ୍ତି। ଜାଣି ଶୁଣି ଆପଣ ତାକୁ ଆରେଷ୍ଟ କରିବାକୁ ଚାହୁଁନାହାନ୍ତି। ସେ ପଶୁଟାକୁ ଏବେ ଆପଣଙ୍କୁ ଆରେଷ୍ଟ କରିବାକୁ ହବ।
କି ଆଶ୍ଚର୍ଯ୍ୟ କଥା, ମୁଁ ଏବେ ତାକୁ ପାଇବି କୋଉଠୁ?
ହେ, ସେ କଥା ଆପଣ ଜାଣିଛନ୍ତି। ସେ ପଶୁଟାକୁ ଏବେ ଆରେଷ୍ଟ କରନ୍ତୁ, ଆଜି ନୁହେଁ, ଏବେ।
ଏ ବଡ଼ ବିଚିତ୍ର କଥା। ଆରେ ତମେ କ'ଣ ପୋଲିସକୁ ଧମକାଇଲଣି? ପୋଲିସର ତମେ କ'ଣ କରିବ?
ଦେଖିବ, ଦେଖିବ ପୋଲିସରେ ମୁଁ କଣ କରି ଦେଖିବ।
କ'ଣ?
ଏଇ, ବହୁତ ବଡ଼ ବଡ଼ କଥା କହୁଛୁ। ଦେଖିବା, ଦେଖିବା, ପୋଲିସ ତୁ କ'ଣ କରିବୁ ଦେଖିବା।
ଦେଖ, ଦେଖ, ପୋଲିସରେ ମୁଁ କଣ କରୁଛି ଠିକ ସେ ଦେଖ, ଦେଖ।
ହଁ, ଡରନ୍ତୁନି, ପାର୍ଟି ପାୱାରରେ ଅଛି, ଡରନ୍ତୁନି।
ସେଇଟା କ'ଣ?
ପେଟ୍ରୋଲ। ଥାନା ଭିତରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି, ନିଆଁ।
ଥାନାରେ ନିଆଁ ଲଗେଇଦେଲେ ତମକୁ ନ୍ୟାୟ ପାଇଯିବ?
ଏହେଁ, ମୁଁ ଥାନା ନିଆଁ ଲଗେଇବିନି, ନିଜ ଦେହରେ ପେଟ୍ରୋଲ ଢାଳି ଏ ଥାନା ଭିତରେ ପୋଡ଼ି ହେଇ ମରିବି। ଏ ଦୁନିଆକୁ ଦେଖେଇଦେବି, ତମ ସରକାରକୁ ଦେଖେଇଦେବି, ତମ ପୋଲିସ ଡିପାର୍ଟମେଣ୍ଟକୁ ଦେଖେଇଦେବି, ଗୋଟେ ଧର୍ଷିତା ଝିଅ ଆଇନ ପାଖରୁ ନ୍ୟାୟ ନ ପାଇବା ପରେ କେମିତି ନିଜ ଦେହରେ ପେଟ୍ରୋଲ ଢାଳି ଥାନା ଭିତରେ ଆତ୍ମାହୁତି ଦଉଛି।
ଆରେ ଶିବାନୀ!
ପୋଲିସ ନିଷ୍କ୍ରିୟତା ପାଇଁ ଥାନା ଭିତରେ ପେଟ୍ରୋଲ ଢାଳି ପୋଡ଼ି ହେଇ ମରୁଛି। ଏଇ ଦେଖ, ପେଟ୍ରୋଲ ଢାଳିଲି।
ଆରେ ନାଇଁ ଶିବାନୀ, ଆରେ।
ଏ!
ମୋତେ ବାଧା ଦେବାକୁ ଚେଷ୍ଟା କଲେ ମୁଁ ଏବେ ଆପଣଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ। କଲ୍ୟାଣ ଛୋଟରାକୁ ଆପଣ ଆରେଷ୍ଟ କରିପାରିବେନି, ସେଥିପାଇଁ ମୁଁ ଏବେ ଆପଣ ଥାନାରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦଉଛି, ନିଆଁ। ଏଇ ଦେଖ, ପେଟ୍ରୋଲ ଢାଳିଲି।
ଆରେ ନାଇଁ ଶିବାନୀ, ଆରେ
କଲ୍ୟାଣ ଛୋଟରାୟ,
ଆପଣ?
ତମେ?
ହଁ, ମୁଁ ଜଗଦୀଶ ଛୋଟରାୟ, ଏ ଅମଣିଷ ପଶୁ କଲ୍ୟାଣ ଛୋଟରାୟର ବାପା।
ଆପଣ?
ସବ୍ ଇନ୍ସପେକ୍ଟର, ତମେ ଚାହୁଁଛ କ'ଣ? ତମେ ଆସାମୀକି ଖୋଜି ପାଉନଥିଲ, ତମ ଡିପାର୍ଟମେଣ୍ଟ ଖୋଜି ପାଉନଥିଲା, ହେଲେ ମୁଁ ତା ବାପା, ମୁଁ ତାକୁ ଧରି ଆଣିଛି। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ହାଜତ ଭିତରେ ଭର୍ତ୍ତି କରିଦିଅ।
ଆପଣ କଲ୍ୟାଣକୁ ପାଇଲେ କୋଉଠୁ?
କୋଉଠୁ ପାଇଲି?
ଆଜ୍ଞା।
ତମ କ୍ୱାର୍ଟର ଭିତରୁ। ତମ କ୍ୱାର୍ଟର ଭିତରେ ତମେ ତାକୁ ଲୁଚେଇ ରଖିଥିଲ।
ତା ମାନେ?
ହଁ, ଏଇଟା ଗୋଟେ ଘୁଷଖୋର ଅଫିସର, ଲାଞ୍ଚୁଆ ଅଫିସର, ସବ୍ ଇନ୍ସପେକ୍ଟର ବିରାଜ ବସନ୍ତିଆ। ତମେ ମୋ ପୁଅର ବନ୍ଧୁ, ଏଇଥିପାଇଁ ଏ କଥାଟାକୁ ଏପର୍ଯ୍ୟନ୍ତ ମୁଁ କାହାରିକୁ ଜାଣିବାର ସୁଯୋଗ ଦେଇନି। ମୋ ପୁଅର ବନ୍ଧୁ ଭାବରେ ଅନେକ ସାହାଯ୍ୟ କରିସାରିଲଣି, ଏବେ ପୋଲିସର ଡ୍ୟୁଟି କର। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ହାଜତ ଭିତରେ ଭର୍ତ୍ତି କରିଦିଅ। ବିଚାରୀ ବିଚାରୀ ନିରିହା ଝିଅଟା ନ୍ୟାୟ ପାଇଯାଉ।
ହଁ, ତମେ, ଆରେ ତମେ ବାପା ହେଇ ପୁଅକୁ ପୋଲିସ ହାତରେ ଧରେଇଦେଲ?
ଚୁପ୍!
କଣ ମାଇଲ ନା କଣ?
ଚୁପ୍! ଏସବୁ କେବଳ ତମରି ପାଇଁ ହେଇଛି, ଏସବୁ ପାଇଁ କେବଳ ତମେ ଦାୟୀ।
କଣ ପୁଣି ମାରିବ?
ଚୁପ୍!
ହେ, ବେକାର।
ଆଉ ଠିଆ ହେଲ କଣ? ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ହାଜତ ଭିତରେ ଭର୍ତ୍ତି କରିଦିଅ।
ନା, ଆସାମୀକୁ ହାଜତକୁ ନେବାର ଆବଶ୍ୟକତା ନାହିଁ। ମୁଁ ମୋ ଏଫଆଇଆର ଫେରେଇ ନେଉଛି।
ମାନେ?
ତାହେଲେ ତମେ କଣ କମ୍ପ୍ରମାଇଜ କରିବାକୁ ରାଜି ମା?
ନା, କମ୍ପ୍ରମାଇଜ ହବନି।
ଏଫଆଇଆର ଫେରେଇ ନେବ, କମ୍ପ୍ରମାଇଜ ହବନି, ମୁଁ ତ କିଛି ବୁଝିପାରୁନି।
ପୋଲିସ ଉପରେ, ଆଇନ ଉପରେ ମୋର ବିଶ୍ୱାସ ନାହିଁ। ଆପଣଙ୍କ କାର୍ଯ୍ୟ ଦେଖି ମୁଁ ବୁଝି ସାରିଲିଣି ୟା ପରେ ପୋଲିସ ପାଖରୁ ମୁଁ କି ପ୍ରକାର ନ୍ୟାୟ ପାଇବି। ଖାଲି ଆପଣଙ୍କ ପାଇଁ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ପାଖରୁ ବିଶ୍ୱାସ ହରାଇ ସାରିଛି। ଆସାମୀକୁ ମୋ ହାତରେ ଛାଡ଼ି ଦିଅନ୍ତୁ, ତାକୁ ମୁଁ ଦଣ୍ଡ ଦେବି।
ତମେ ମୋ ପୁଅକୁ କଣ ଦଣ୍ଡ ଦବ ମା?
ଯୋଉ ହାତରେ ଟାଣି ନେଇ ସେ ମୋତେ ଧର୍ଷଣ କରିଛି, ତାର ସେ ହାତ ଦିଟାକୁ ମୁଁ ହାଣିଦେବି। ଯୋଉ ଆଖି ଦିଟା ସେ ମୋ ଲଙ୍ଗଳା ଦେହଟାକୁ ଦେଖିଛି, ତାର ସେ ଆଖି ଦିଟା ମୁଁ ତାଡ଼ିଦେବି। ବାସ୍, ତାପରେ ଯାଇ ପୋଲିସ ପାଖରେ ମୁଁ ସରେଣ୍ଡର କରିବି। ତେଣି ମୋତେ ଜେଲ୍ ହେଇଯାଉ କି ଫାଶୀ ହେଇଯାଉ।
ଏମିତି ଦଣ୍ଡ ଦେଲେ ତମେ କଣ ତମ ଇଜ୍ଜତକୁ ଫେରି ପାଇବ, ସମ୍ମାନକୁ ଫେରି ପାଇବ?
ମୁଁ ଶୁଣିଛି ଆପଣଙ୍କର ଗୋଟାଏ ଝିଅ ଅଛି। ସେଇ ଝିଅର ବାପ ହୋଇ ଆପଣ କୁହନ୍ତୁ, ଏଇଟାକୁ କି ଦଣ୍ଡ ଦେଲେ ମୁଁ ମୋ ସମ୍ମାନ ଫେରି ପାଇବି, କୁହନ୍ତୁ।
ମୁଁ ଯାହା କହିବି ମୋ କଥା ତମେ ମାନିବ?
ଆପଣଙ୍କ ନିଷ୍ପତ୍ତି ଯଦି ମନକୁ ପାଏ, ତାହେଲେ ମୁଁ ନିଶ୍ଚୟ ମାନିବି।
ମା, ତମେ ମୋ ପୁଅକୁ ବାହା ହେଇଯାଅ।
ନା, ଏଇଟା କେବେ ସମ୍ଭବ ନୁହଁ।
ମୋ କଥା ଥରେ ଭଲ ଭାବରେ ଚିନ୍ତା କର ମା। ମୁଁ ଯାହା କହୁଛି ଅନେକ ଚିନ୍ତା କରି କହୁଛି। ଏଇ ହଉଛି ଗୋଟିଏ ମାତ୍ର ବାଟ ଯୋଉଥିରେ ତମେ ତମ ଇଜ୍ଜତକୁ ଫେରି ପାଇବ, ସମ୍ମାନକୁ ବି ଫେରି ପାଇବ। ମୋ କଥା ମାନ ମା, ମୋ କଥା ତମେ ରାଜି ହେଇଯାଅ।
ମତେ ଯିଏ ଧର୍ଷଣ କରିଛି ମୁଁ ତାକୁ ବାହା ହେବି, ଏକଥା ଆପଣ କେମିତି କହିପାରୁଛନ୍ତି?
ମୋ କଥା ତମକୁ ମାନିବାକୁ ହବ ମା। ପୁଅର ବାପ ହେଇ ନୁହଁ, ଗୋଟାଏ ଝିଅର ବାପ ମନ ନେଇ କହୁଛି। ସମାଧାନ ପାଇଁ ଏଇ ହଉଛି ଗୋଟିଏ ମାତ୍ର ରାସ୍ତା। ମୋ କଥା ରାଜି ହେଇଯା ମା, ଦିଟା ଯାକ କୂଳ ରକ୍ଷା ହେଇଯାଉ।
ନା, ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ଏ ମା, ମୁଁ ତମ ବାପ ବୟସର, ମୁଁ ତମ ଗୋଡ଼ ଧରୁଛି, ତମେ ମୋ ଘରକୁ ବୋହୂ ହବା ପାଇଁ ରାଜି ହେଇଯାଅ। ମୋ ପୁଅର ଭବିଷ୍ୟତଟା ରକ୍ଷା ହେଇଯାଉ।
ମୋ ପୁଅର ମାମୁଁ, ମୁଁ ତମ ଗୋଡ ଧରୁଛି, ତମେ ରାଜି ହେଇଯାଅ ମା, ତମେ ରାଜି।
ଦେଖ ଶିବାନୀ, ମୁଁ ଜଣେ ପୋଲିସ ଅଫିସର, କେବଳ ସେଇଥିପାଇଁ ମୁଁ ତମ ଗୋଡ଼ ଧରିପାରୁନି। ହେଲେ ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି ଶିବାନୀ, ତମ ମଉସାଙ୍କ କଥା ରାଜି ହେଇଯାଅ।
ଏ ମା, ମୁଁ ତୋ ପାଖରେ ଆଞ୍ଜୁଳା ପାତୁଛି, ତୁ ମୋ ଘରର ବୋହୂ ହବା ପାଇଁ ରାଜି ହେଇଯା।
ହଁ, ମୁଁ ଏ ପ୍ରସ୍ତାବରେ ରାଜି, ହେଲେ ଅନ୍ୟ କାହା ପାଇଁ ନୁହଁ, ଜଣେ ଭଲ ବାପାଙ୍କର ଅନୁରୋଧ ପାଇଁ। ଯୋଉ ବାପା ନିଜ ଅପରାଧୀ ପୁଅକୁ ବାଡ଼େଇ ବାଡ଼େଇ ଆଣି ଥାନାରେ ଭର୍ତ୍ତି କରିଦିଅନ୍ତି, ଆରେଷ୍ଟ କରିବାକୁ ପୋଲିସକୁ ବାଧ୍ୟ କରନ୍ତି, ସେମିତି ଜଣେ ଭଲ ବାପାଙ୍କର ଅନୁରୋଧ ପାଇଁ, ତାଙ୍କ ଆଖିର ଲୁହ ପାଇଁ ମୋତେ ଧର୍ଷଣ କରିଥିବା ଆସାମୀକୁ ମୁଁ ବିବାହ କରିବାକୁ ରାଜି।
ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା, ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା, ସେତେ ମିଠା ନୁହେଁ ଚିନି। ସୁନା ଝିଅ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ବାପା,
ସତ୍ୟା, କଣ ହେଲା?
ବାପା, ଆମର ସବୁ ସମସ୍ୟାର ସମାଧାନ ହେଇଗଲା।
ମାନେ?
ଶିବାନୀ ଘରୁ କେମିତି ଚତୁର୍ଥୀ ବ୍ୟବହାର ଯିବ ସେଥିପାଇଁ ତମେ ବ୍ୟସ୍ତ ହଉଥିଲ।
ହଁ।
ଆମ କଲେଜରୁ 8 ମାସର ବାକିଆ ଦରମା 12,000 ଟଙ୍କା ମିଳିଗଲା।
ହେ ପ୍ରଭୁ, ଏତେ ଦିନେ ଇଏ ଦୁଃଖୀର ଡାକ ଶୁଣିଲ।
ବାପା, ଏ ବ୍ୟାଗରେ 12,000 ଟଙ୍କା ଅଛି। ତମର ସବୁ କଣ କିଣା କିଣି କରିବା କଥା ତମେ ତମର କର।
ଆରେ ସତ୍ୟା।
ବାପା।
କୋଉ ଦିନ ତୁ କଲେଜରୁ ପୁରା ଦରମା ପାଇବୁ, ମୋ ଦୁଃଖ ଯିବ।
ବାପା, ସେ ଦୁଃଖ କଣ ସବୁଦିନ ପାଇଁ ଥିବ? ଆଉ ଅଳ୍ପ ଦିନ ପରେ ଆମ କଲେଜ ଫୁଲ ଗ୍ରାଣ୍ଟ ପାଇଯିବ।
ହଉ, କୋଉ ଦିନ ଠାକୁରେ ଦୁଃଖୀର ଡାକ ଶୁଣୁଛନ୍ତି ଶୁଣନ୍ତୁ।
ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସିଲେ ଆଜ୍ଞା।
ଆଜ୍ଞା, କଣ ହେଇଛି?
ଆପଣ ଆସି ଆମ ଘରେ?
ଆଜ୍ଞା, ଏଇ ହଉଛି ସେ ଆସାମୀ ଯେ କଲେଜ ଫଣ୍ଡରୁ 6,42,152 ଟଙ୍କା ଚୋରି କରି ନେଇ ଆସିଛି।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ମୁଁ କଲେଜ ଫଣ୍ଡରୁ ଟଙ୍କା ଚୋରି କରିଛି?
ମୁଁ ଏତେବେଳେ ଯାଏ ବୁଝିପାରୁନି, ଏତେ ଗୁଡ଼ାଏ ଟଙ୍କା ଏ ଲୋକଟା ଆଣିବାର ସୁଯୋଗ ପାଇଲା କେମିତି?
ମୁଁ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା, ମୁଁ ବୁଝେଇ ଦଉଛି ଆଜ୍ଞା। ମୁଁ ହେଲି କଲେଜ ସେକ୍ରେଟାରୀ। ଆଜି କଲେଜ ଷ୍ଟାଫ ମାନଙ୍କୁ ମୋର ପେମେଣ୍ଟ କରିବାର ଥିଲା।
ହଁ, ଆପଣ ତ ମୋତେ 12,000 ଟଙ୍କା ପେମେଣ୍ଟ କଲେ।
ସେଇ କଥା ତ ସତ୍ୟା ଆସି ମତେ କହିଲା।
ଏଇ, ତମେ ବାପ ପୁଅ ରୁହ, ମୁଁ ସାର୍ଙ୍କ କଥାଟା କହୁଛି, ତମେ କ'ଣ ଉପରେ ଚଢ଼ି ଯାଉଛ? ଆଜ୍ଞା, ଶିକ୍ଷାମନ୍ତ୍ରୀଙ୍କୁ କହି କଲେଜ ପାଇଁ ଗୋଟେ ବିଲ୍ଡିଂ ସାଙ୍କସନ୍ କରେଇଛି। ତା ରନିଂ ବିଲ୍ 6 ଲକ୍ଷ ଟଙ୍କା ଆଣିଥିଲି। ସବୁ ଟଙ୍କା ଆଇରନ୍ ଚେଷ୍ଟରେ ରଖି ମୁଁ ଷ୍ଟାଫ୍ ପେମେଣ୍ଟ କରୁଥିଲି। ଏ ସତୀଶ ବାବୁଙ୍କୁ 12,000 ଟଙ୍କା ଦେଇଛି। ହଁ, ଅବଶ୍ୟ ସେତେବେଳେ ଅଫିସ ରୁମ୍ରେ ଆଉ ଅଲଗା ଲୋକ କେହି ନଥିଲେ। ମୋତେ ଟିକେ ପରିସ୍ରା ଲାଗିଲା। ମୁଁ ସତୀଶ ବାବୁଙ୍କୁ କହିଲି ବସିଥାନ୍ତୁ, ମୁଁ ବାଥରୁମ୍ରୁ ଆସୁଛି। ସତୀଶ ବାବୁଙ୍କୁ ସନ୍ଦେହ କରି ମୁଁ କ'ଣ ଆଉ ଆଇରନ୍ ଚେଷ୍ଟରେ ଚାବି ପକେଇ ଯାଇଥାନ୍ତି?
ନା, ଏସବୁ ମିଛ କଥା। ମୁଁ ଟଙ୍କା ଆଣିଲା ବେଳେ ଅଫିସରେ ଆଉ କେହି ନଥିଲେ, କଥା ସତ। ହେଲେ ଆପଣ ବାଥରୁମ ଯାଇନାହାନ୍ତି।
ଏଉ shut up! ହଁ, ତାପରେ କଣ ହେଲା କୁହ।
ଆଜ୍ଞା, ବାଥରୁମ୍ରୁ ଫେରି ଆସି ଦେଖିଲା ବେଳକୁ ସତୀଶ ବାବୁ ସେଠି ନାହାନ୍ତି। ହଁ, କଥାଟାକୁ ମୁଁ ସେମିତି କିଛି ମାଇଣ୍ଡ କଲିନି। ତାପରେ ଆଉ ଜଣେ ଷ୍ଟାଫ୍ ପେମେଣ୍ଟ ପାଇଁ ମୁଁ ଯେତେବେଳେ ଯାଇ ଆଇରନ୍ ଚେଷ୍ଟ ଖୋଲେ, ବିଲକୁଲ ଫାଙ୍କା। ତାପରେ ଆପଣ କୁହନ୍ତୁ, ମୁଁ କାହାକୁ ସନ୍ଦେହ କରିବି? ସେ ଟଙ୍କା ମୋର ନେଲା କିଏ? ଏଇ ସତୀଶ ବାବୁ ନା ଅଲଗା କେହି ଲୋକ?
ନା, ଏସବୁ ମିଛ କଥା।
କାହିଁକି ଆପଣ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହୁଛନ୍ତି? ମୋ ପୁଅ ସେମିତି ପିଲା ନୁହଁ।
ମୁଁ ଏବେ ଆପଣଙ୍କ ଘର ସର୍ଚ୍ଚ କରିବି।
ସିଏ ପୁରା ସେତିକି ବେଳୁ ଆସି ଏଇଠି ମୋରି ପାଖରେ ଠିଆ ହେଇଛି। ଇଏ ଯାଏ ଘର ଭିତରକୁ ଯାଇନି, ଆଉ ଘର କଣ ସର୍ଚ୍ଚ କରିବେ?
ଆଜ୍ଞା, ଆପଣ ଆଗ ତ ବ୍ୟାଗ ସର୍ଚ୍ଚ କଲେ।
ନାଇଁ, ମୋ ବ୍ୟାଗ ସର୍ଚ୍ଚ କରିବା ଦରକାର ନାହିଁ। ସେଥିରେ ମାତ୍ର 12,000 ଟଙ୍କା ଅଛି, ଆଉ ସେଇଟାକୁ ମୁଁ ନିଜେ ଦେଖେଇ ଦଉଛି।
ଦେଖେଇ ଦେ, ଦେଖେଇ ଦେ।
ଏଇ ଦେଖନ୍ତୁ ଆଜ୍ଞା, ଇଏ କ'ଣ 12,000 ଟଙ୍କା? ଆପଣ ନିଜେ ଟଙ୍କା ଗଣି ଦେଖନ୍ତୁ। ଏତକ ଟଙ୍କା ନିଶ୍ଚୟ 6,42,152 ଟଙ୍କା ପ୍ଲସ୍ 12,000 ସେପଟ ବିଡ଼ାଟା।
ସତ୍ୟା, ତୁ ଟଙ୍କା ଚୋରି କରିଛୁ?
ନାଇଁ ବାବା, ବାବା, ଏସବୁ ମିଛ କଥା ବାପା। ବାପା, ଏସବୁ ମୋ ଏଗେନଷ୍ଟ ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଏ ଟଙ୍କା ତୋ ବ୍ୟାଗ ଭିତରକୁ ଆସିଲା କେମିତି?
ହଁ, ମୋର ଠିକ ମନେ ପଡୁଛି। ଟଙ୍କା 12,000 ମୋ ବ୍ୟାଗରେ ରଖିବା ପରେ ମୁଁ ବାଥରୁମ ଯାଇଥିଲି। ସେଇ ସମୟରେ ଟଙ୍କା ଗୁଡାକ ମୋ ବ୍ୟାଗ ଭିତରେ ରଖି ଦିଆଯାଇଛି।
ଏଉ shut up! ବେ ସତ କହ, ସତ କହ, ଟଙ୍କା ତୁ ଚୋରି କରୁଛୁ କି ନାହିଁ?
ନା, ମୁଁ ଚୋରି କରିନି।
ହାଇ, ବେ ସତ କହ।
ଟଙ୍କା ତୁ ଚୋରି କରୁଛୁ ନା ଚୋରି?
ମୁଁ ସତ କହୁଛି ଆଜ୍ଞା, ମୁଁ ଟଙ୍କା ଚୋରି କରିନି। ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଚୋରି କରିନି।
ଚୋରି?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ।
ଥାନାକୁ ଚାଲ, ସବୁ ଜାଣିପାରିବୁ, ଚାଲ।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା। ମୋ ଟଙ୍କା ତ ମିଳିଗଲାଣି, ଆଉ ତାଙ୍କୁ ଥାନାକୁ ନେବା କିଛି ଦରକାର ନାହିଁ। ତାପରେ ଆପଣ ତ ଜାଣିଛନ୍ତି, ସତୀଶ ବାବୁଙ୍କ ଭଉଣୀକୁ ମୋ ଭଣଜା ବାହା ହେଇଛି। ଗୋଟେ ବନ୍ଧୁ ବାନ୍ଧବ ଭିତରେ ଲୋଭରେ ପଡ଼ି ଯଦି ଗୋଟେ ଛୋଟ କାମ କରିଦେଇଛନ୍ତି, ସେଇ କଥାଟାକୁ ଆମର ଧରି ବସିବା କ'ଣ ଠିକ୍ ହେବ? ଆପଣ ଟିକେ ଟେନସନ୍ କମେଇଲେ, ଟଙ୍କା ମିଳିଲା ସେଇଟା ଭାଗ୍ୟର କଥା।